ସ୍ୱପ୍ନ ଦେଖୁନି ତ?
ସତରେ ଲୋ ମା, ତତେ ଦେଖି ଲାଗୁଛି ତୁ ଯେମିତି ମୋର ସେଇ 15 ବର୍ଷ ତଳର ବୋହୂ ଦୁର୍ଗା। ତୁ ଆଜି ବହୁତ ଭଲ ଦେଖାଯାଉଛୁ ଲୋ ମା, ବହୁତ ସୁନ୍ଦର ଦେଖାଯାଉଛୁ।
ମାମା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ଲାଗୁଛି ଯେମିତି।
କହିଥିଲି ନା ସ୍ୱାମୀ ସାଙ୍ଗ, ମୁଁ ତତେ କଣ କହୁ, ଟିକେ ଆମକୁ ଦେଖିଲେ ବହୁତ ଖୁସି ହଉ। ତୁ ଦେଖିଲୁ ନା ଟିକେ କେତେ ଖୁସି ହଉ। କଣ ହେଲା, ସମସ୍ତେ ମତେ ଏମିତି କାଇଁ ଏତେ ଆଖିରେ ଦେଖ?
ନାଇଁ ମାମା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, କିନ୍ତୁ ହଠାତ୍ ତମକୁ ଏ ରୂପରେ ଦେଖି ଅନ୍ୟମାନେ ଆଉ କିଛି ଭାବିନେଲେ। ମାମା, ତମେ ହଠାତ୍ ଆଜି ଏମିତି ଶାଢ଼ୀ ପିନ୍ଧିବା କଥା କାହିଁକି ଭାବିଲ?
ମତେ ଏସବୁ ପିନ୍ଧିବାକୁ ବହୁତ ଇଚ୍ଛା ହଉ, ମୁଁ ପିନ୍ଧୁ। କଣ ହେଲା ଯେ ତୁମକୁ ଭଲ ନ ଦେଖାଯାଉ କି?
ହେଇପାରେ ମାମାଙ୍କର ସ୍ମୃତି ଶକ୍ତି କିଛିଟା ଫେରିବା ଆରମ୍ଭ କରିଛି। ଧୀରେ ଧୀରେ ତାଙ୍କର ସବୁ ପଛ କଥା ମନେ ପଡ଼ୁଛି।
ଏଇ, ମୁଁ ଦେଖୁଛି ଆଜିକାଲି ତୁ ବହୁତ ଉପର ମୁହଁ ହେଇଗଲେଣି, କାହାରିକୁ ଖାତିର ନାହିଁ ତୋର। କହିଥିଲି ନା ମୁଁ ତତେ, ବାହାଘର ନ ସରିବା ପର୍ଯ୍ୟନ୍ତ ଆଦିତ୍ୟ ଆଉ ଦୁର୍ଗା ଏ ଦି ଜଣ ଯେମିତି ଘରୁ ବାହାରିବେନି। ଏବେ ଦେଖ ସେମାନେ ଦି ଜଣ କେମିତି ଖୋଲାମ ଖୋଲା ବୁଲୁଛନ୍ତି। ଯଦି ଏ ଦି ଜଣଙ୍କର କିଛି ଅସୁବିଧା ହୁଏ ତାହେଲେ ଦାୟୀ କିଏ ହବ? ତୁ?
ଗୋଟେ ମିନିଟ୍ ଜେଜେମା। ଏମାନେ କିଏ? ସ୍ତୁତିଙ୍କ ବାପା ମା ତ? ଘରେ ଯେତେବେଳେ ଗୋଟେ ବାହାଘର ହେଉଛି ସମସ୍ତେ ଏଠି ଖୁସିରେ ଅଛନ୍ତି, ଆଉ ଏମାନଙ୍କର ବି ଖୁସି ହେବାର ଅଧିକାର ଅଛି। ସ୍ତୁତିଙ୍କ ବାପା ମା ରୁମ୍ ଭିତରେ ବନ୍ଦ ହେଇ ରହିପାରିବେନି, ସମସ୍ତଙ୍କ ଭଳି ସିଏ ବି ଏ ବାହାଘରରେ ସାମିଲ ହେବେ। ମୁଁ ଆପଣଙ୍କ ଫ୍ରେଣ୍ଡ ହେବାକୁ ଚାହେଁ, ଆପଣ ମୋ ଫ୍ରେଣ୍ଡ ହେବେ? ଆମେ ବହୁତ ଖେଳିବା, ବହୁତ ମଜାକ କରିବା।
ଏଇ ଟିକକ ଆଗରୁ ତ ମୁଁ ଏ ଘର ଭିତରକୁ ଆସିଲା ବେଳକୁ ଏ ଘର ଭିତରୁ ପାଟିତୁଣ୍ଡ ଶୁଭା ଯାଉଥିଲା। ଇଏ ଆଚ୍ଛା ମୁନା, କିଛି ଅସୁବିଧା ହେଇଛି କିରେ?
ନାଇଁ ଜେଜେ, ନାଇଁ ନାଇଁ, ଆମେ ଟିକେ ମସ୍ତି ମଜାକ କରୁଥିଲୁ। ଶାଳକ ମହାଶୟ ଜାଣିବାକୁ ଚାହୁଁଥିଲେ ଯେ ତାଙ୍କ ଭଉଣୀକି ମୁଁ ଖୁସିରେ ରଖିପାରିବି କି ନାହିଁ।
ଯା ହଉ, ମାନେ ଶଳା ଭେଣେଇଙ୍କର ଥଟ୍ଟା ମଜା ଏବେଠୁ ଆରମ୍ଭ ହେଇଗଲାଣି। ଭଲ ବାବା, ଭଲ ଭଲ ଭଲ, ଯା ହଉ। ଆରେ ଶଳା ଭେଣେଇ ଏମିତି ଯଦି ଥଟ୍ଟା ମଜା ନ ହବ ତାହେଲେ ଆଗକୁ ରିଲେସନଟା ବଢିବ କେମିତି?
ଆଚ୍ଛା ଜେଜେ, ଆପଣଙ୍କ ହାତରେ ସେଇଟା କ'ଣ?
ଏଇଟା ସେରୁଆନି ବାବା, ତମ ପାଇଁ ଆଣିଛି, ତମେ ପିନ୍ଧିବ, ମନା କରିବନି।
ଆପଣଙ୍କୁ ମନା କରି ଆପଣଙ୍କ ମନରେ ଦୁଃଖ ଦେବାକୁ ଚାହେଁନି ଜେଜେ, କିନ୍ତୁ ଏଇଟା ବି ଚାହେଁନି ଏ ଘରର ଜ୍ୱାଇଁ ହେବି ବୋଲି ଏ ଘର ଲୋକଙ୍କ ଆଗରେ ମୁଣ୍ଡ ବିକିଦେବି, ସେମାନଙ୍କ ଦୟାର ପାତ୍ର ହେବି। କ୍ଷମା କରିବେ ଜେଜେ, ମୁଁ ଆପଣଙ୍କର ସେ ସେରୱାନୀକୁ ପିନ୍ଧିପାରିବିନି।
ବାବାରେ, ଏ ସେରୱାନୀ ମୁଁ ଆଜି ତମ ପାଇଁ କିଣିକି ଆଣିଛି ବୋଲି ଭାବିବନି। ଏ ସେରୱାନୀ ମୋ ପୁଅର ଆଦିର, ତା ପାଇଁ ନୂଆ କିଣା ହେଇଥିଲା, ସେ ପିନ୍ଧିବ ବୋଲି। ହେଲେ ସେ ପିନ୍ଧି ପାରିଲାନି। ସେ କିଛି ବୁଝିପାରୁନି, ହେଲେ ସବୁ ଜାଣିପାରୁଛି। ତମର ଏ ବାହାଘରରେ ସେ ବହୁତ ଖୁସି, ବହୁତ ଖୁସି। ଆଉ ସିଏ ଏଇ ସେରୱାନୀରେ ତମକୁ ଦେଖିଲେ ସେ ବହୁତ ଖୁସି ହବ ରେ ବାବା, ବହୁତ ଖୁସି ହବ। ମୁଁ ଚାହୁଁନି ଯେ ତମେ ପରିବାର ପାଇଁ ଆଉ କାହା ପାଇଁ ଆକୁ ପିନ୍ଧିକି ଖୁସି ହୁଅ ବୋଲି। ତମେ ଆକୁ ପିନ୍ଧ, ସେ ବହୁତ ବହୁତ ଖୁସି ହବ ବାବା, ବହୁତ ଖୁସି ହବ। ଅନୁରୋଧ କରୁଛି ବାବା, ମନା କରିବନି, ମନା କରିବନି। ଆଦି ବହୁତ ଖୁସି ହବ।
ବୁଝିଲେ ସ୍ୱାମୀ ସାଙ୍ଗ, ଜାଣିଛ ତଳେ ଫଙ୍କସନ ହଉଛି, ସେଠି ଡାନ୍ସ ସଙ୍ଗ ସବୁ ହଉ। ମତେ ବି ଫଙ୍କସନ ଯିବାକୁ ଇଚ୍ଛା ହଉଛି ତଳକୁ, ଖୁସି କରିବି ମୁଁ। ଆଜି ତ ବହୁତ ମଜା ହଉ, ବହୁତ ମଜା ହଉ।
ମୁଁ ଜାଣିଛି, ତମେ କିନ୍ତୁ ଜାଣିନ ତମ ଗୀତ ଆଉ ଡ୍ୟାନ୍ସକୁ ମୁଁ କେତେ ମିସ୍ କରୁଛି, କାହିଁକିନା ମୁଁ ଦେଖିଛି ତମେ କେତେ ଭଲ ଗାଇପାର ଆଉ ନାଚିପାର।
ଜାଣିଛ ସ୍ୱାମୀ ସାଙ୍ଗ, ସେଇ ଯୋଉ ନୂଆ ସାଙ୍ଗ କଣ ତ ତା ନାଁ ମୋର ମନେ ନ ପଡୁ, ହଳଦୀ ସାଙ୍ଗ, ମତେ ତା କଥା ବହୁତ ମନେ ପଡୁ। ସେ ବହୁତ ଭଲ। ମୁଁ ଯେତେବେଳେ ତୋତେ ହଳଦୀ ଲଗେଇଦଉ, ସେ ତମକୁ ଆଣି ମୋର ବି ହଳଦୀ ଲଗେଇଦଉ, ମତେ ବହୁତ ଭଲ ଲାଗୁ। ସେ ଗୁଡ୍ ବୟ ନା, ତତେ ବି ଭଲ ଲାଗୁ ନା?
ତମେ ଠିକ୍ କହୁଛ ଦୁର୍ଗା, ଦୁର୍ଜୟ ଗୋଟେ ଭଲ ପିଲା, କିନ୍ତୁ କାହିଁକି କେଜାଣି ରୂପା ସହିତ ତା ବାହାଘରକୁ ମୁଁ ମାନି ନେଇପାରୁନି। ଲାଗୁଛି ଯେମିତି ରୂପା ସାଙ୍ଗରେ ତା ବାହାଘର ହେଲେ ଘରେ କିଛି ଗୋଟେ ଅନିଷ୍ଟ ନିଶ୍ଚୟ ହେବ। ମୁଁ ମା ଅମ୍ବିକାକୁ ଡାକୁଛି ସେମିତି କିଛି ନ ହଉ, ସେ ଘର ଆଉ ପରିବାରକୁ ସବୁ ବିପଦରୁ ରକ୍ଷା କରନ୍ତୁ।
ଏଇ ସ୍ୱାମୀ ସାଙ୍ଗ, ତତେ ଗୋଟେ କଥା କହି ମୁଁ ଭୁଲି ଯାଉ। ତୁ ନା ଆଜି ବହୁତ ସୁନ୍ଦର ଦେଖାଯାଉ, ଠିକ ମୋ ଭଳି। ଦେଖୁନୁ, ଦେଖେ ତି ମତେ କେମିତି ସଜ କରିଦଉ। ଖାଲି ମୁଣ୍ଡ କୁଣ୍ଡେଇବା ଭୁଲି ଯାଇଛି। ତୁ ଭଲ ଦେଖାଯାଉ, ବହୁତ ବହୁତ ଭଲ।
ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ, ଠିକ୍ ରାଜା ଝିଅଟିଏ ପରି।
ଆ, ଆ, ଆ,
ଦୁର୍ଗା, ଦୁର୍ଗା, ତମେ କୁଆଡ଼େ ଯାଉଛ? ତମେ କିଛି ବି କରିବାକୁ ଚେଷ୍ଟା କରନି, ନହେଲେ ଅମ୍ବା ବାପା ଆହୁରି ରାଗିବେ, ତମର ଆହୁରି କ୍ଷତି କରିବାକୁ ଚେଷ୍ଟା କରିବେ। ତମେ କିଛି ବି କରନି, କୁଆଡ଼େ ଯାଅନି।
ହଁ, ଏବେ ଯାଇ ହବ। ବୁଝିଲେ ସ୍ୱାମୀ ସାଙ୍ଗ, ସେ ଡୋର ସେପଟେ ନା କେହି ବି ନାହୁଁ। ଆମେ ଏଠୁ ଯାଇକି ତିକୁ ସବୁ କଥା କହିଦେବା, ହେଲା? ତୋର ମୋର ଏଠୁ ପଳିବା, ଓକେ? ତୁ ରହ, ମୁଁ ଦେଖୁ।
ନାଇଁ ଦୁର୍ଗା, ସେମିତି କିଛି ବି କରନି। ସେମିତି କିଛି ହେଲେ ତମେ ହୁଏତ ଆହୁରି ଅସୁବିଧାରେ ପଡ଼ିପାର। ମୁଁ କେବେ ବି ଚାହିଁବିନି ତମର କିଛି ବି କ୍ଷତି ହଉ। କିଛି କରନି ଦୁର୍ଗା, ସେମିତି କିଛି କରନି।
ସ୍ତୁତି,
ଏଇ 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 ରୂପା,
ରୂପା, ସ୍ତୁତି, ରୂପା, ସ୍ତୁତି,
ରୂପା,
ଏ ସ୍ତୁତି, ଆରେ ମୁନା, ଅନେଇ ତୁ ଆରେ କଣ କର? ଏଇ
କିଛି ହବନି।
ସ୍ତୁତି, ସ୍ତୁତି, ରୂପା,
ବଞ୍ଚା କାକା,
ତମର କିଛି ହବନି, ମୁଁ କିଛି ଗୋଟେ କରୁଛି।
ବାପା, କାକା, କାକା,
ବ୍ୟସ୍ତ ହଉନି, କି ବ୍ୟସ୍ତ ହଉନି, ସବୁ ଠିକ ହେଇଯିବ।
କାକା, ଜେଜେ, ବଞ୍ଚାଅ।
ଚିନ୍ତା କରନି ରୂପା, ତୋର କିଛି ହବନି। କାକା,
ଭାଇ, ଉଠ ରୂପା।
ରୂପା, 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 ରୂପା,
ରୂପା, ରୂପା ଉଠ ମା, ରୂପା,
ରୂପା,
ଭାଇ, ବଞ୍ଚାଅ ମତେ। କାକା, ଭାଇ, ଜେଜେ।
ରୂପା,
ରୁଦ୍ର, ରୁଦ୍ର ଶୀଘ୍ର ଯା, ପାଣି ନେଇକିରି ଆ, ଯା ଜଲ୍ଦି,
ସ୍ତୁତି, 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 ଆଖି ଖୋଲ। ସ୍ତୁତି, ସ୍ତୁତି,
ସାଙ୍ଗ, ସାଙ୍ଗ, ତୁ ଜମାରୁ ବ୍ୟସ୍ତ ହନା।
ସ୍ତୁତି, ଆଖି ଖୋଲ। ସ୍ତୁତି,
ଆଣି ଜଲ୍ଦି।
ରୂପା।
ସ୍ତୁତି, ସ୍ତୁତି, ତମର କିଛି ହବନି। ସ୍ତୁତି, ସ୍ତୁତି, ଆଖି ଖୋଲ। ହଁ ହଁ, ଦୁର୍ଜୟ, ଦୁର୍ଜୟ,
ଭଲ ଲାଗୁଛି ନା ମା?
ତମର କିଛି ହବନି। ସ୍ତୁତି, ତମର କିଛି ହବନି।
ଆରେ ଦୁର୍ଜୟ, ସ୍ତୁତି, ଆରେ ମୁନା, ଏତେ ଧୂଆଁ କଣ? ମତେ କିଛି ବି ଦେଖାଯାଉନି। ଏଇ ଆରେ ତମମାନେ ଠିକ ଅଛ ତ? ସ୍ତୁତି।
ସ୍ତୁତି,
ଦୁର୍ଜୟ, thanks ମୋ ଜୀବନ ବଞ୍ଚାଇବା ପାଇଁ। ଜେଜେ ଯାହା କହିଲେ ଠିକ୍ କହିଲେ। ତମେ ମୋ ପାଇଁ ଯାହା ବି କରିଛ ତା ମୂଲ୍ୟ ମୁଁ ଜୀବନ ସାରା ଶୁଝି ପାରିବିନି।
ଦେଖ ସ୍ତୁତି,
ଭାଇ ତତେ ଖାଇବା ଦବା ପାଇଁ କହିଲେ, ଏଇଠି ରଖିଲି, ଉଠିକି ଖାଇନବୁ।
Thank you ଜେଜେମା।
ଥାଉ।
ପଳେଇଲା, ବୁଢ଼ୀ ପଳେଇଲା, ଭଲ ହେଇଛି।
କଥା କ'ଣ? ଏ ଘରେ ସବୁ କ'ଣ ଚାଲିଛି? ସ୍ତୁତିଙ୍କ ମାମା ସେ ଜେଜେମାଙ୍କୁ ଦେଖିକି ଏମିତି ଡରୁଛନ୍ତି କ'ଣ ପାଇଁ?
ଯାହା ସବୁ ହେଲା ସେ ସବୁ କଥା ଭାବି ମତେ ବହୁତ ଡର ଲାଗୁ। ଏତେ ତୁ ଠିକ ଅଛୁ ନା?
ନାଇଁ ମାମା, ମୁଁ ପୁରାପୁରି ଠିକ୍ ଅଛି।
ମୁଁ ତ ସେଠି ନଥାଉ ତ ସେମିତି କିଏ କରୁ? ସେ ଆମ୍ବ ବୁଢୀ ଏମିତି କରିନି ତ?
ନାଇଁ ମାମା, ଏସବୁ କେହି ଜାଣିଶୁଣି କରିନାହାନ୍ତି। ଯାହା ବି ହେଲା ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା।
ଯଦି ସେମିତି କିଏ କରୁନା, ମୁଁ ତାକୁ ଜମା ନ ଛାଡୁ, ତା ମୁହଁକୁ ରାମ୍ପି ଦଉ। ମୁଁ ଗୋଟେ କଥା କହୁ, ଆମେ ଯେତେବେଳେ ସେ ହଳଦୀ ସାଙ୍ଗକୁ ଦେଖୁ ତାକୁ thank you କହୁ। ସେ ବହୁତ ଭଲ, ତୋ ଜୀବନ ବଞ୍ଚେଇଛି ପରା।
ସ୍ତୁତି, ସ୍ତୁତି, ତମର କିଛି ହବନି। ସ୍ତୁତି, ସ୍ତୁତି, ଆଖି ଖୋଲ।
ଦୁର୍ଜୟ,
ହଁ, ଦୁର୍ଜୟ, ଦୁର୍ଜୟ।
ମୁଁ ତ ବହୁତ ଖୁସି, ବହୁତ। ସେ ହଳଦୀ ସାଙ୍ଗକୁ ପାଇ ମୁଁ ବହୁତ ଖୁସି। ତୁ ବି ଖୁସି ନା? ତତେ ବି ସେ ଭଲ ଲାଗୁ?
ତା ନାଁ ହଳଦୀ ସାଙ୍ଗ ନୁହେଁ, ତା ନାଁ ହେଉଛି ଦୁର୍ଜୟ।
ହଁ, ସେଇ ଦୂର ତା ନାଁ ମୋ ପାଟିରେ ନ ପଶୁ।
ତମେ ତାଙ୍କର ଗୋଟିଏ ସାଇଡ୍ ଦେଖିଛ ମାମା, ତାଙ୍କର ଆର ସାଇଡ୍ ତ ମୁଁ ଦେଖିଛି। ଯାହା ଜାଣିଲେ ତମେ ତାକୁ କେବେ ବି ଲାଇକ୍ କରିବନି।
ଏ ଶୁଣୁ, ସେ ତତେ ବଞ୍ଚଉ ସେଇଟା ମୁଁ ଜାଣି, ବାସ୍ ମୁଁ ଆଉ କିଛି ନ ଦେଖୁ। ଓକେ,
ତମକୁ ଗୋଟେ କଥା ପଚାରିବି ମାମା?
ପଚାରୁ ପଚାର।
ତମେ ଜେଜେମାଙ୍କୁ ଦେଖି ଏତେ ଡରୁଥିଲ କାହିଁକି? ତା ଛଡ଼ା ତମେ ବି ସଙ୍ଗୀତ ପ୍ରୋଗ୍ରାମ ବେଳେ ପ୍ରେଜେଣ୍ଟ ନଥିଲ, କ'ଣ କରୁଥିଲ? କୋଉଠି ଥିଲ?
ନାଇଁ ନାଇଁ, ମୁଁ ତେକୁ ଆମ୍ବ ବୁଢୀ କଥା ନ କହୁ। ମତେ ଆଉ ସ୍ୱାମୀ ସାଙ୍ଗକୁ ସେ ଆମ୍ବ ବୁଢୀ ବନ୍ଦ କରିଦେଇଥିଲା ସେଇ ରୁମରେ। ମୁଁ ଯଦି ତେକୁ କହିଦଉ ତାହେଲେ ତେ ଦେହ ଭଲ ନାହିଁ, ତା ଦେହ ବେଶୀ ଖରାପ ହଉ। ଶାମ୍ବ ବୁଢୀ କଥା ପଚାରୁ, ମୁଁ ତେକୁ ସତ ନ କହୁ, ତାକୁ କଷ୍ଟ ହଉ ନା, ମୁଁ କହିବିନି ଥାଉ।
କ'ଣ ହେଲା ମାମା, କିଛି କହୁନ କ'ଣ ପାଇଁ? ତମେ ଆଉ ପାପା କୋଉଠି ଥିଲ?
ମତେ ବହୁତ ନିଦ ଲାଗ, ତୁ ଶୋଇପଡ଼, ମୁଁ କାଲି ତୋ ସହିତ କଥା ହଉ। ବାଏ।
ମାମା, କ'ଣ ହେଇଛି ମତେ ସତ ସତ କହିବ?
ଆଉ କହିଲୁ ପରା, ମତେ ନିଦ ଲାଗ, ମୁଁ ଯାଉଛି, କାଲି କଥା ହେବି, ମୁଁ ଯାଉଛି।
ଦେଖ ମାମା, ଲାଗୁଛି ମାମା ମତେ କିଛି ଗୋଟେ ଲୁଚଉଛନ୍ତି। ହେଲେ କ'ଣ?
ସତ କହ, ତୁ ସେ ରୁମରୁ କେମିତି ବାହାରିକି ଆସିଲୁ?
ମତେ ଛାଡ, ଛାଡ ମୋ ହାତ।
ଅଗ ମୋ କଥାର ଉତ୍ତର ଦେ ତୁ।
ମୁଁ ସତ କହୁ, ମୁଁ ଝରକା ବାଟୁ ଡେଉଁ, ତାପରେ ସ୍ୱାମୀ ସାଙ୍ଗକୁ ନେଇକି ଚାଲି ଆସୁ।
ସ୍ତୁତି, ଆଖି ଖୋଲ।
ଦୁର୍ଜୟ
ହଁ, ଦୁର୍ଜୟ, ଦୁର୍ଜୟ।
ପଳେଇଲା, ବୁଢୀ ପଳେଇଲା, ଭଲ ହେଇଛି।
ଏ ପରିବାର ସହିତ ମିଶିବା ଏତେଟା ସହଜ ନୁହେଁ। ଏଠି ସବୁ ଲୋକଙ୍କର କିଛି ନା କିଛି ସମସ୍ୟା ଅଛି, ଆଉ ସବୁ ସମସ୍ୟା ଭିତରେ କିଛି ଗୋଟେ ରହସ୍ୟ ରହିଛି। ସେ ରହସ୍ୟକୁ ମୋତେ ଜାଣିବାକୁ ହେବ, ଆଉ ଏ ଘର ଲୋକମାନଙ୍କ ମନରେ କ'ଣ ସବୁ ଚାଲିଛି ସେଇଟା ବି ମୋତେ ଜାଣିବାକୁ ହେବ। ହଁ, ଜାଣିବାକୁ ହେବ।
ଦୁବାଇଆ ଦୁବାଇଆ ରେ ଦୁବାଇଆ ଦୁବାଇ।
ମାମା, ତମେ ଏସବୁ କ'ଣ କରୁଛ?
ଖେଳୁଛି, ଖଣ୍ଡି ସହିତ ଖେଳୁଛି, ତୁ ବି ଆସେ ଖେଳୁ।
ନାଇଁ ମାମା, ଆଜି ଘରେ ବହୁତ କାମ ଅଛି, ମତେ ଆଜି ଖେଳିବା ପାଇଁ କୁହନି।
କାଇଁ କି କାମ? ସବୁବେଳେ ଗଲେ କାମ କାମ ଖେଳିବୁ।
ବାହାଘରରେ ବହୁତ କାମ ଥାଏ, ତମେ ତ ସେସବୁ ଜାଣିଛ।
ବାହାଘର ମୁଁ ଜାଣୁ, ସବୁ ଜାଣୁ, ବାହାଘରରେ ସବୁ କି କାମ ମୁଁ ଜାଣୁ। ତୋର ମନେ ନାହିଁ ତୁ ମୁଁ କଣ୍ଡି ବାହାଘର କରିଥିଲେ ସେଇ କାମ।
ହଉ, ତମ ପାଇଁ ମୁଁ ଏବେ ଗୋଟେ ଶାଢ଼ୀ ବାହାର କରିଦେଇ ଯାଉଛି, ତମେ ରେଡ଼ି ହେଇଯିବ। ବାହାଘର ଆରମ୍ଭ ହେଲେ ମୁଁ ଆସି ତମକୁ ନେଇଯିବି, ଠିକ୍ ଅଛି?
ଏତେ ଏତେ ବାହାଘରକୁ ସବୁ କିଏ କିଏ ଆସୁ?
ଗେଷ୍ଟ ମାନେ ତ ଆସିବେ, ବର ପକ୍ଷରୁ ବରଯାତ୍ରୀ ମାନେ ଆଉ ଆମ ଘର ଲୋକ ସମସ୍ତେ ରହିବା।
ସମସ୍ତେ ମାନେ?
ତମେ, ମୁଁ, ଜେଜେ, କାକା, ରୁଦ୍ର ଭାଇ, ରୂପା ଆଉ ଅମ୍ବା ଜେଜେମା।
ସେ ଆମ୍ବ ବୁଢ଼ୀ ଆସୁ।
ହଁ, ସିଏ ବି ତ ଆମ ଘରର ଲୋକ ନା।
ହଁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ?
କ'ଣ ହେଲା ମାମା, ତମେ ଚୁପ୍ ହେଇଗଲ ଯେ, କିଛି କହୁନ?
ମୁଁ ବାହାଘରକୁ ନ ଯାଉ, ତୁ ଯା।
କିନ୍ତୁ କାହିଁକି?
ମୁଁ କହିଲି ନା ମୁଁ ବାହାଘରକୁ ନ ଯାଉ, ତୁ ଯା ଏଠୁ, ମୁଁ ଖେଳୁ ଯା।
ଏଇଟା ଠିକ୍ ନୁହଁ ମାମା, ଘରର ସମସ୍ତେ ରହିବେ, ତମେ ଯଦି ନ ରହିବ ସମସ୍ତଙ୍କୁ କ'ଣ ଭଲ ଲାଗିବ? ଆଉ ତମ ନୂଆ ଫ୍ରେଣ୍ଡ ଦୁର୍ଜୟ, ସେ ବି ମନ ଖରାପ କରିବେ।
ହଳଦୀ ସାଙ୍ଗ, ହଳଦୀ ସାଙ୍ଗ ବାହାଘରକୁ ଆସୁ।
ହଁ, ଦୁର୍ଜୟଙ୍କର ତ ବାହାଘର, ସିଏ ରହିବେନି କେମିତି?
ହଳଦୀ ସାଙ୍ଗ ବାହା ହଉ, ତାହେଲେ ତ ମୁଁ ଯାଉ। ଶୁଣ ଶୁଣ, ମୁଁ ତତେ କନ୍ୟା ବେଶରେ ସଜେଇ ଦଉ ହେଲା ତତେ।
ମାମା ମୁଁ ନୁହଁ,
ମୁଁ ତତେ ଗୋଟେ ଭଲ ଶାଢୀ ବି ପିନ୍ଧି ଦଉ, ଯୋଉ ସୁନ୍ଦର ଦେଖାଯିବୁ, ବହୁତ ବ୍ୟୁଟିଫୁଲ ଦେଖାଯିବୁ ହେଲା। ଯୋଉ କଣ୍ଡି ବାହାଘର ହେଲେ ତାକୁ ଚନ୍ଦନ ଲଗେଇଦବ, ସିନ୍ଦୁର ଲଗେଇଦବ ଆଉ ଲିପଷ୍ଟିକ ଲଗେଇଦବ। ମୁଁ ତତେ ସେମିତି ଚନ୍ଦନ ଆଉ ଲିପଷ୍ଟିକ ଲଗେଇଦଉ ହେଲା। ହେଲା, ଆଉ ଶୁଣ, ଆଉ ଗୋଟେ ବେକକୁ ହାର ଆଉ ମଥାରେ ଚିକ୍ ଚିକ୍ ଲାଗେ, ସେଇଟା ବି ଲଗେଇଦଉ, ତୁ ବହୁତ ସୁନ୍ଦର ଦେଖାଯିବୁ।
ମାମା ମୁଁ, ମାମା ମୁଁ ନୁହେଁ।
ତତେ ମୁଁ କନ୍ୟା ବେଶ କରିଦେବି, ପୁରା କନ୍ୟା ଦେଖାଯିବୁ, ବ୍ୟୁଟିଫୁଲ କନ୍ୟା ତୁ ହେଲା।
ପ୍ଲିଜ ମାମା, ଚୁପ୍ କର।
କଣ ହେଲା ଯେ, ମୁଁ କଣ କରୁ?
ମାମା, ଦୁର୍ଜୟଙ୍କ ସହିତ ରୂପାର ବାହାଘର ହଉଛି।
ହଳଦୀ ସାଙ୍ଗର ବାହାଘର ସେ ସୁକୁଟି ସହିତ? ମୋର ସେ ବାହାଘରକୁ ନ ଯାଉ, ତା ସହିତ ବାହାଘର ହେଇପାରିବନି ହଳଦୀ ସାଙ୍ଗର ହେଲା।
ମାମା, ତମେ ଏବେ ପରା କହୁଥିଲ ଯିବ।
ତୋ ବାହାଘରରେ ମୁଁ ଯାଉ।
ମୋ ବାହାଘର କେବେ ବି ହବନି ମାମା।
ହବ ତୋ ବାହାଘର ହଉ, ହଳଦୀ ସାଙ୍ଗ ସହିତ ତୋ ବାହାଘର ହବ। ତତେ ମୁଁ କନ୍ୟା ବେଶରେ ସଜେଇ ଦେବି, ବହୁତ ବାଣ ଫୁଟିବ, ବହୁତ ଲୋକ ଆସିବେ, ଖାଇବା ପିଇବା ହବ, ନାଚ ଗୀତ ହବ, ବହୁତ ମଜା ହବ, ଆମେ ବହୁତ ଡାନ୍ସ କରିବା ହେଲା, ବହୁତ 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 ମଜା ହଉ। ତୁ କହୁଥିଲୁ ନା କି ବାହାଘର ହେଲା ପରେ କନ୍ୟା ଶାଶୁଘରକୁ ଚାଲିଯାଏ, ତ ଶାଶୁଘରକୁ ଚାଲିଗଲା ପରେ କଣ ହବ? ମୁଁ କେମିତି ରହିବି? ମତେ ତ ବହୁତ କାନ୍ଦ ଲାଗିବ, ମୁଁ କାନ୍ଦି ପକେଇବି। ମୁଁ ତ ରହିପାରିବିନି ନା ତୋ ବିନା, ବହୁତ କାନ୍ଦ ଲାଗିବ।
ମାମା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
କାଇଁ ଯିବୁନି? ତୋ ମନକୁ ଯିବିନି, ତୋ ଇଚ୍ଛାରେ କିଛି ହବନି। ତୁ ଯାଉ, ବାହାଘର ତୋର ହବ, ତୁ କନ୍ୟା ବେଶ ହବ, ତାପରେ ତୁ ଶାଶୁ ଘରକୁ ଚାଲି ଯାଉ, ବହୁତ ମଜା ହଉ। ହଁ, ମତେ ଟିକେ ଦୁଃଖ ଲାଗୁ, ହଁ ମୁଁ କାନ୍ଦିବି ଯେ, କିନ୍ତୁ ମୁଁ ଜମା ବି ନ କାନ୍ଦୁ। ଆଉ ମୁଁ ଯଦି ଆଗରେ ଲୁହ ବହିବ ତାହେଲେ ମୁଁ ପୋଛି ଦଉ ହେଲା, ଏମିତି ଏମିତି ପୋଛି ଦଉ, ଆଉ ଜମା ବି କାନ୍ଦିବିନି। ଓକେ, ମୁଁ ନ କାନ୍ଦୁ, ତୁ ଯାଉ, ତୁ କନ୍ୟା ହଉ ହେଲା।